ମୟୁରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାସ୍ଥିତ ପୋଲିସ ଲାଇନ୍ ପ୍ୟାରେଡ୍ ପଡ଼ିଆଠାରେ 70ତମ ସ୍ୱତନ୍ତ୍ରତା ଦିବସ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ଯୋଜନା ଓ ବୈଷୟିକ ମନ୍ତ୍ରୀ ଉଷା ଦେବୀ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସମାରୋହରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ଅବିନାଶ କୁମାରଙ୍କ ସହ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମନ୍ତ୍ରୀ ତାଙ୍କ ଅଭିଭାଷଣ ମାଧ୍ୟମରେ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା କାଳିଆ ଯୋଜନା ଓ ଅନ୍ୟାନ୍ୟ ଲୋକହିତକର ଯୋଜନାଗୁଡ଼ିକ ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି ଅବସରରେ ଆୟୋଜିତ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ପୋଲିସ ବାହିନୀ ଯୋଗ ଦେଇଥିଲେ।
ଭାବରେ ମହର୍ଷି ପବ୍ଲିକ ସମ୍ମାନ ଜଣାଉଛନ୍ତି, ଆଗେଇ ଆସିଛନ୍ତି ହୋଇଛି। MPC Autonomous College Senior Division Scout ସ୍ତରର MKC High School Baripada Boys, PK Girls High School Girls Guide। ଆଗେଇ ଯିବା ପାଇଁ ଯେଉଁ ମହତ୍ ଶିକ୍ଷା ପ୍ରଦାନ କରୁଛି ବାର୍ତ୍ତା ମୋ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ। ଜାତୀୟ ପତାକାକୁ ମଧ୍ୟ ସମ୍ମାନ ଜଣାଇ ପିଲାମାନେ, ଛାତ୍ରଛାତ୍ରୀ ପ୍ରଜ୍ଞାପନ ମେଢ଼ ଜାତୀୟ ପତାକା ତେଜଙ୍କୁ ସମ୍ମାନ ଜଣାଇ ଆଗେଇ ଚାଲିଛି।